ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ତାର ନାଁ। ପୁରାଣର କିଛି ଶ୍ଲୋକ ଓ ତଥ୍ୟ ଅନୁସାରେ ବର୍ତ୍ତମାନ ପତିତପାବନ ବାନା ଭକ୍ତଙ୍କୁ ଆହୁରି ମୁଗ୍ଧ କରିଛି। ନିକଟରେ ପତିତପାବନ ବାନାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଶ୍ରୀମନ୍ଦିରର ପତିତପାବନ ବାନା ଓ ଅନ୍ୟ ମନ୍ଦିରର ନେତ ଅଲଗା ଅଲଗା ଦିଗରେ ଉଡ଼ୁଛନ୍ତି। ପତିତପାବନକୁ ନେଇ ଶ୍ରୀମନ୍ଦିରର ଅନେକ କଥା ରହିଛି। କୁହାଯାଏ, ନେତ୍ରଧ୍ୱଜାବର ଉଡ଼ି ଫରଫର ଉଡ଼ାଇ ଦେଉଛି ଭବଯାତନା, ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଲ୍ମଷ ହୁଅଇ ଚୁନା। ଏହାର ଅର୍ଥ ହେଉଛି ଶ୍ରୀମନ୍ଦିରର ପତିତପାବନ ବାନା ସବୁବେଳେ ଫରଫର ହୋଇ ଉଡ଼ିବା ସହ 5 କୋଶ ଯାଏ ଦେଖାଯାଇଥାଏ, ଯାହାକୁ ଦର୍ଶନ କରିବା ମାତ୍ରେ ଜଣେ ଭକ୍ତର ସମସ୍ତ ଦୁଃଖ ଓ ପାପ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।